ଚାଲିଛି ଜଗତଜନନୀ ମା ଦୁର୍ଗାଙ୍କ ଶାରଦୀୟ ପୂଜା। ସବୁଠି ପୂଜା ପାଉଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। ମାଙ୍କ ଆଗମନରେ ସଜେଇ ହୋଇଛି ପୂଜା ମଣ୍ଡପ। ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କର ଚାଲିଛି ଆରାଧନା। ଦେଖିବା ବର୍ତ୍ତମାନ ଏ ସମ୍ପର୍କିତ ଖବର। ଆଜି ନବରାତ୍ରର ସପ୍ତମୀ ଦିନ। ଦେବୀ ଭାଗବତ ପୁରାଣ ଅନୁଯାୟୀ ନବରାତ୍ରର ସପ୍ତମ ଦିନରେ ମା ଦୁର୍ଗାଙ୍କ କାଳରାତ୍ରି ସ୍ୱରୂପର ପୂଜା କରାଯାଏ। ମା କାଳରାତ୍ରି ସର୍ବଦା ନିଜ ଭକ୍ତଙ୍କ ଉପରେ କୃପା ବର୍ଷା କରନ୍ତି, ଶୁଭ ଫଳ ପ୍ରଦାନ କରନ୍ତି। ଏଥିପାଇଁ ମାଙ୍କର ଅନ୍ୟ ଏକ ନାମ ଶୁଭଙ୍କରୀ। ମା ସର୍ବଦା ଭକ୍ତଙ୍କ ଭୟ ଦୂର କରନ୍ତି। ପୁରାଣ ଅନୁଯାୟୀ ମାଙ୍କୁ ସମସ୍ତ ସିଦ୍ଧିର ଦେବୀ କୁହାଯାଏ। ମାଙ୍କର ଆଗମନକୁ ନେଇ ଉତ୍ସବ ମୁଖର ହୋଇପଡ଼ିଛି ଧରାପୃଷ୍ଠ। କିଭଳି ରହିଛି ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ମାହୋଲ, ଶ୍ରଦ୍ଧାଳୁଙ୍କର କିଭଳି ଭିଡ଼ ଜମୁଛି। ନୟାପଲ୍ଲୀରେ ରହିଛନ୍ତି ଆମ ପ୍ରତିନିଧି କିଷାନ ବରାଇ ରହିଛନ୍ତି, ରସୁଲଗଡ଼ ପୂଜା ମଣ୍ଡପ ନିକଟରେ ରହିଛନ୍ତି ଦୁଷ୍ମନ୍ତ ଏବଂ ସମ୍ବଲପୁରରୁ ଯୋଡ଼ି ହୋଇ ରହିଛନ୍ତି ନୀଳାଚଳ। ପ୍ରଥମେ ଆମେ ନୟାପଲ୍ଲୀ ଯିବା। ନୟାପଲ୍ଲୀ ରହିଛନ୍ତି କିଷାନ ରହିଛନ୍ତି। କିଷାନ, ପ୍ରଥମେ ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବୁ, କିଭଳି ଦେଖୁଛନ୍ତି ପୁରା ପରିବେଶ, କିଭଳି ଦେଖୁଛନ୍ତି ମାଙ୍କର ଆଗମନକୁ ନେଇ? ଆସନ୍ତାକାଲି ଅଷ୍ଟମୀ ରହିଛି, ପ୍ରସ୍ତୁତି କିଭଳି ଦେଖୁଛନ୍ତି ସେଠାକାର ପୂଜା ମଣ୍ଡପର?
ନିଶ୍ଚିତ ରୂପେ ପ୍ରିୟଙ୍କା, ସମସ୍ତଙ୍କୁ ଶାରଦୀୟ ଶୁଭେଚ୍ଛା। ମଣ୍ଡପରେ ମହାସପ୍ତମୀଠୁ ଆପଣ ପ୍ରଥମ ଦିନ ବୋଲି ଧରିବେ, କାହିଁକିନା ମଣ୍ଡପରେ ଷଷ୍ଠୀରେ ବିଲ୍ୱବରଣୀ ପରେ ସପ୍ତମୀରୁ ହିଁ ମାଆଙ୍କର ପ୍ରକୃତରେ ଆବାହନ ହୁଏ। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ ମା ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ପୁରା ବର୍ଷକର ପ୍ରତୀକ୍ଷା ଥାଏ ସମସ୍ତଙ୍କର ମାଆଙ୍କର ଆଗମନକୁ ନେଇକି। ଆପଣ ଦେଖିବେ ସମସ୍ତେ ଅପେକ୍ଷା କରିଥାନ୍ତି ବର୍ଷ ଯାକ କେତେବେଳେ ଦୁର୍ଗା ପୂଜା ଆସିବ। ଆଉ ଆଜି ମଣ୍ଡପରେ ଆମେ କହିପାରିବା ପ୍ରଥମ ଦିନ ମାଆଙ୍କର, ମା ଆଜି ପ୍ରଥମ ଦିନରେ ଦର୍ଶନ ଦେଉଛନ୍ତି। ଭୁବନେଶ୍ୱର ଏକ ପ୍ରମୁଖ ପୂଜା ମଣ୍ଡପ ହେଉଛି ନୟାପଲ୍ଲୀ ପୂଜା ମଣ୍ଡପ। ଏଠି ସକାଳୁ ହିଁ ଗହଳି ଚହଳି ଦେଖିବାକୁ ମିଳୁଛି। ଆପଣ ସିଧା ମାଆଙ୍କ ମୃଣ୍ମୟୀ ପ୍ରତିମାର ଦର୍ଶନ କରୁଛନ୍ତି। ଯେଉଁମାନେ ଘରେ ଅଛନ୍ତି ସେମାନେ ଆଜି ମାଆଙ୍କର ପ୍ରତିମାକୁ ନ୍ୟୁଜ୍ 7 ମାଧ୍ୟମରେ ସିଧାସଳଖ ଦେଖିବାର ସୌଭାଗ୍ୟ ପାଉଛନ୍ତି। ଆଜି ମାଆଙ୍କର ନବପତ୍ରିକା ପ୍ରବେଶ ହେଇଥିଲା, ମାଆଙ୍କର ନବପତ୍ରିକା ପୂଜା ଉତ୍ସବ ହେଇଛି, ମାଆଙ୍କର ଆବାହନ କରାଯାଇଛି। ଆଉ ରାତ୍ରି ସମୟରେ ଆଜି ମହା ଅଷ୍ଟମୀର ପ୍ରବେଶ ହେବ। ପୁଣି ଆସନ୍ତାକାଲି ଯେତେବେଳେ ଅଷ୍ଟମୀ ଚାଲି ଯାଉଥିବ, ନବମୀ ଆସୁଥିବ, ସେ ସନ୍ଧିକ୍ଷଣରେ ସନ୍ଧି ପୂଜାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଠି ଆପଣ ଜାଣିଛନ୍ତି ଭୁବନେଶ୍ୱରରେ ନୟାପଲ୍ଲୀରେ ତୋରଣକୁ ବେଶୀ ଗୁରୁତ୍ୱ ଦିଆଯାଏ। ଏଥର ପଦ୍ମାବତୀ ପ୍ୟାଲେସର ତୋରଣ ହେଇଛି, ତାକୁ ଦେଖାଇବା ପୂର୍ବରୁ ମୁଁ ଟିକେ ପୂଜକଙ୍କଠୁ ନେଇଯିବି ଆଜି କ'ଣ ପୂଜା ବିଧି ରହିଲା, ଆଉ ଆଜି ଶ୍ରଦ୍ଧାଳୁମାନେ ଯେଉଁମାନେ ମାଆଙ୍କର ଦର୍ଶନ କଲେ ସେମାନେ କ'ଣ ପୁଣ୍ୟଫଳ ପାଆନ୍ତି।
ମା ଜଗତ ଜନନୀ ଦୁର୍ଗତିନାଶିନୀ ଦୁର୍ଗାଙ୍କର ଗଲା କାଲି ଷଷ୍ଠୀ ବେଲଗଛ ବରଣ କରାଯାଇଛି। ଆଜି ପ୍ରାତଃ ସମୟରୁ ଆରମ୍ଭ କରାଗଲା ଜଳଯାତ୍ରା ଏବଂ ତତ୍ସହିତ ନବପତ୍ରିକା ବରଣ କରି ଅଣାଗଲା। ଶାଲା ଭିତରେ ପ୍ରବେଶ କରି ମାଆଙ୍କର ଚକ୍ଷୁଦାନ ପ୍ରଦାନ କରାଗଲା। ତତ୍ପର ପରେ ଚାଲିଲା ପୂଜା ମାଆଙ୍କର।
ମା ସପ୍ତମୀରେ ମମତାମୟୀ ରୂପରେ ଦର୍ଶନ ଦିଅନ୍ତି, ମା କରୁଣାରେ ବର୍ଷା କରନ୍ତି। ପୂଜା ମଣ୍ଡପରେ ସପ୍ତମୀ ଦିନ ମାଆଙ୍କର କେଉଁ ରୂପର ଆରାଧନା କରାଯାଏ ଆଉ ଆଜି ଦିନ କାହିଁକି ମହତ୍ୱପୂର୍ଣ୍ଣ?
କୃପାମୟୀର କୃପା ହିଁ ପ୍ରଦାନ କରିବା ତାର ହେଲା ଏକାନ୍ତ କାମ୍ୟ।
ନିଶ୍ଚିତ ରୂପେ ଇଏ ସିଧା ଦୃଶ୍ୟ ଦେଖୁଛନ୍ତି। କ୍ୟାମେରା ପର୍ସନ କହିବି ଟିକେ ତୋରଣ ଦେଖେଇବେ, ଯେଉଁ ପଦ୍ମାବତୀ ପ୍ୟାଲେସ୍ ଡିଜାଇନର ତୋରଣ ପ୍ରସ୍ତୁତ ହେଇଛି, ଯାହା ଭୁବନେଶ୍ୱରରେ ଖୁବ୍ ଚର୍ଚ୍ଚାରେ ଅଛି। ନୟାପଲ୍ଲୀ ପୂଜା ମଣ୍ଡପ ସବୁବେଳେ କିଛି ଗୋଟେ ନୂଆ କରିବାକୁ ଚେଷ୍ଟା କରିଥାଏ। ପୂଜା ମଣ୍ଡପର ସମ୍ପାଦକ ଆମ ସହିତ ଅଛନ୍ତି। ଏଥର ଯେଉଁମାନେ ଶ୍ରଦ୍ଧାଳୁ ଆସିବେ, ତ ପ୍ରଥମ ଦିନ ଏକ ପ୍ରକାରର କ'ଣ ନୟାପଲ୍ଲୀ ପୂଜା ମଣ୍ଡପର ଆକର୍ଷଣ ଏଥର ରହିଛି?
ଆଜ୍ଞା, ଆକର୍ଷଣ ଦେଖୁଛନ୍ତି, ଆମେ 2 ମାସର ପ୍ରସ୍ତୁତି ଇଏ ଆମର ଯାହା ଦେଖୁଛନ୍ତି ଆପଣ। ଏଠି ଆମକୁ 3 ତାରିଖ ଦିନ ପେଣ୍ଡାଲ କଣ୍ଟ୍ରାକ୍ଟର ହ୍ୟାଣ୍ଡ ଓଭର ଦେଲେ। ତାପରେ ଆମେ ତ ଏକୁ ଏ ଯେଉଁ ଥିମ୍ କରିଛୁ ଫଳମୂଳ, ଝୋଟ, କାଉଁରିଆ କାଠି,
ସୂକ୍ଷ୍ମ କାରିଗରୀ ହେଇଛି। ଆପଣ ଦେଖନ୍ତୁ, ଅତ୍ୟନ୍ତ ସୂକ୍ଷ୍ମ କାରିଗରୀ ହେଇଛି। ଇଏ ତୋରଣ ମଧ୍ୟ ଅତ୍ୟନ୍ତ ଆକର୍ଷଣୀୟ।
ନିହାତି ରୂପେ କିଶନ, ଆମେ ମଧ୍ୟ ଦେଖିପାରୁଛୁ ଖୁବ ସୁନ୍ଦର ଭାବେ ତୋରଣ କରାଯାଇଛି। ଆପଣ ଟିକେ ରହିଥାନ୍ତୁ, କାରଣ ଆମେ ସମ୍ବଲପୁର ଯିବା। ସମ୍ବଲପୁରରେ ମଧ୍ୟ କିଭଳି ରହିଛି ସେଠାକାର ପୂଜା ମଣ୍ଡପ, କିଭଳି ସଜାଯାଇଛି, ଶ୍ରଦ୍ଧାଳୁମାନଙ୍କ ଭିଡ଼ କିଭଳି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସେଠାରୁ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ରହିଛନ୍ତି ନୀଳାଚଳ ରହିଛନ୍ତି। ନୀଳାଚଳ, ସମ୍ବଲପୁରରେ କିଭଳି ଦେଖୁଛନ୍ତି ପୂଜାର ମାହୋଲ, କିଭଳି ଦେଖୁଛନ୍ତି ଆପଣ ବର୍ତ୍ତମାନ କେଉଁ ପୂଜା ମଣ୍ଡପରେ ରହିଛନ୍ତି, ସେଠାକାର ପରିବେଶ କିଭଳି ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ଆମେ ଅଛୁ ସମ୍ବଲପୁର କାଳିବାଡ଼ିର ବଙ୍ଗୀୟ ପୂଜା ମଣ୍ଡପ ଉପରେ ଏବଂ ଦେଖୁଛନ୍ତି ଆପଣ ମାଙ୍କର ଯେଉଁ ରୂପ, ଆଜି ମହାସପ୍ତମୀ ପୂଜା ହେଇଛି।
ମା ଏଠି କ୍ଷମା ପ୍ରଦାୟିନୀ, ମା ଏଠି ସୁଖ ପ୍ରଦାୟିନୀ, ମା ସର୍ବମୋକ୍ଷ ଦାୟିନୀ ଏବଂ ଇଏ 101 ବର୍ଷର ପୂଜା। ଆପଣ ଯେମିତି ଦେଖୁଛନ୍ତି ଏଇ ମୂର୍ତ୍ତି ସମ୍ବଲପୁର ଜିଲ୍ଲାରେ ଏଇଠି କେବଳ ଗୋଟିଏ ଜାଗାରେ ବଙ୍ଗୀୟ ପରମ୍ପରା ଅନୁସାରେ ମୂର୍ତ୍ତି ଏଠି ପୂଜା କରାଯାଏ। ଏଠି ସାଜସଜ୍ଜା ଅପେକ୍ଷା ମୂର୍ତ୍ତି ପୂଜା ଯେଉଁ ତାଙ୍କର ପରମ୍ପରା ରହିଛି ତାକୁ ଅଧିକ ଗୁରୁତ୍ୱ ଦିଆଯାଏ। ଏ ସମ୍ପର୍କରେ ଏଇ ଯେଉଁ ପୂଜା କେବେଠୁ ଆରମ୍ଭ ହେଲା, କେମିତି ଚାଲିଛି, 101 ବର୍ଷରେ କେମିତି ପହଞ୍ଚିଲା, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଯିଏ ମୁଖ୍ୟ ପୁରୋଧା ଅଛନ୍ତି ଏ ଅଞ୍ଚଳର, ଆମେ ତାଙ୍କୁ କଥା ହେବା। ଆଚ୍ଛା, ଏଇ ଯେଉଁ ପୂଜା କେବେଠୁ ଆରମ୍ଭ ହେଲା, କେମିତି ଚାଲିଛି?
1918 ମସିହାରେ ପ୍ରବାସୀ ବଙ୍ଗୀୟମାନେ ଏଠି କାଲିବାଡ଼ି ସ୍ଥାପନା କଲେ 1916 ମସିହାରେ ଏବଂ 1918 ମସିହାରୁ ଦୁର୍ଗା ପୂଜା ଆରମ୍ଭ ହେଲା। ଆଉ ବଙ୍ଗୀୟ ରୀତିନୀତି ପରମ୍ପରା ଅନୁସାରେ ନୀତି ନିଷ୍ଠାର ସହିତ ପୂଜା ସେଦିନ ଠାରୁ ଆଜି ପର୍ଯ୍ୟନ୍ତ ଚାଲି ଆସୁଛି। ଏଠି ଡେକୋରେସନକୁ ଗୁରୁତ୍ୱ ଆମେ ଦେଉନା, ମୁଖ୍ୟତଃ ପୂଜାକୁ ନିଷ୍ଠାର ସହିତ ପୂଜା କରିବା। ଏବଂ ତା ଛଡ଼ା ଏହାର ସ୍ୱତନ୍ତ୍ରତା ରହୁଛି ଯେ ସିନ୍ଦୁର ଖେଳ ବିସର୍ଜନ ସମୟରେ ମାଆଙ୍କୁ ସିନ୍ଦୁର ଲଗେଇକି, ପାନପତ୍ରରେ ଗାଲ ସେକି, ମିଠା ଖୁଆଇ ଏବଂ ସଧବାମାନେ ନିଜ ଭିତରେ ସିନ୍ଦୁର ଖେଳିକି ମନାନ୍ତି। ସେ ସିନ୍ଦୁର ଖେଳ ଗୋଟେ ମୁଖ୍ୟ ଆକର୍ଷଣ। ଏବଂ ଦ୍ୱିତୀୟ ବିଷୟ ହେଉଛି ମାଆଙ୍କୁ ଆମେ ଏଠୁ 8 କିଲୋମିଟର ଦୂରରେ ମହାନଦୀ ଘାଟରେ ଆମେ କାନ୍ଧରେ ବୋହିକି ନେଇକି ଯାଉ। ମାନେ ବୟସ୍କ ଲୋକଠୁ ନେଇକି ଛୁଆ ପର୍ଯ୍ୟନ୍ତ ସମସ୍ତେ ଏଠି ସେଇ ବିସର୍ଜନ କାର୍ଯ୍ୟକ୍ରମରେ ଭାଗ ନିଅନ୍ତେ, ସାମିଲ ହେଇଥାନ୍ତି।
ଯେମିତି ଆପଣ ଶୁଣୁଥିଲେ ପ୍ରିୟଙ୍କା, ଏଇଠି ଦୁଇଟି ବିଶେଷତ୍ୱ। ପ୍ରଥମ ହେଲା ସମସ୍ତ ସଧବ ମହିଳାମାନେ ବଙ୍ଗୀୟ ପରମ୍ପରା ଅନୁସାରେ ଏଠି ସିନ୍ଦୁର ଖେଳ ଖେଳନ୍ତି।
ନିହାତି ରୂପେ ନୀଳାଚଳ, ଆମେ ମଧ୍ୟ ଦେଖିପାରୁଛୁ ସୁନ୍ଦର ଭାବେ ପୂଜା ମଣ୍ଡପଟି ହୋଇଛି। ବହୁତ ବହୁତ ଧନ୍ୟବାଦ ନୀଳାଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ନୀଳାଚଳ ଯିଏକି ସମ୍ବଲପୁର କାଳିବାଡ଼ିର ବଙ୍ଗୀୟ ପୂଜା ମଣ୍ଡପରୁ ସିଧାସଳଖ ଦୃଶ୍ୟ ଦେଖାଉଥିଲେ। ବର୍ତ୍ତମାନ ଆମେ ଯିବା ରସୁଲଗଡ଼ ଯିବା, ସେଠାରେ ଉପସ୍ଥିତ ରହିଛନ୍ତି ଦୁଷ୍ମନ୍ତ ରହିଛନ୍ତି। ଦୁଷ୍ମନ୍ତ, ରସୁଲଗଡ଼ର ବର୍ତ୍ତମାନ ପୂଜା ମଣ୍ଡପରେ ଆପଣ ରହିଛନ୍ତି, ସେଟାକର କିଭଳି ଦେଖୁଛନ୍ତି ପରିବେଶ, ଏଥର କ'ଣ ରହିଛି ସ୍ୱତନ୍ତ୍ରତା ପୂଜା ମଣ୍ଡପର?
ନିହାତି ଭାବରେ ଏଇଠି କହିବା ପାଇଁ ଚାହିଁବି ଯେ ଯେଉଁମାନେ ନ୍ୟୁଜ୍ 7 ଦେଖୁଛନ୍ତି ତାଙ୍କୁ ପ୍ରଥମେ ଶାରଦୀୟ ଅଭିନନ୍ଦନ ଜଣାଇବି। ଆମେ ବର୍ତ୍ତମାନ ଅଛୁ ରସୁଲଗଡ଼ ପୂଜା ମଣ୍ଡପରେ, ଯେଉଁଠାରେ ଭବ୍ୟ ଆକାରରେ ପୂଜା କରାଯାଏ। ମୁଁ ସିଧାସଳଖ ବର୍ତ୍ତମାନ ପ୍ରଥମେ ଦର୍ଶକମାନଙ୍କୁ ମାଆଙ୍କର ଏଇ ମୃଣ୍ମୟୀ ରୂପକୁ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ବର୍ତ୍ତମାନ ହେଉଛି ଆଜି ମହାସପ୍ତମୀର ରୂପ, କାହିଁକିନା ଯେଉଁ ରୀତିନୀତି ଅନୁସାରେ ଅଛି, ଗତକାଲି ଷଷ୍ଠୀ ପୂଜା ଥିଲା, ଆଜି ମହାସପ୍ତମୀ ଏବଂ ମଧ୍ୟରାତ୍ରରେ ଅଷ୍ଟମୀ ପ୍ରବେଶ କରିବ, ତାକୁ ନେଇକରି ସମସ୍ତ ପ୍ରକାର ବିଧି ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା ଚାଲିଛି ଏବଂ ସକାଳୁ ପହରୁ ହୋମଯଜ୍ଞ ଚାଲିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯେ ମୁଖ୍ୟ ପୂଜକ ଅଛନ୍ତି, ଆଜିର କାର୍ଯ୍ୟକ୍ରମ କ'ଣ ଅଛି ବା ସନ୍ଧ୍ୟାରେ କ'ଣ କ'ଣ କାର୍ଯ୍ୟକ୍ରମ ଅଛି ଏବଂ ରାତିରେ କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
ଜୟ ଜୟ ଦୁର୍ଗାଇ, ଜୟ ଜୟ ଦୁର୍ଗାଇ, ଭଗବତୀ ଦୁର୍ଗା ଦେବୀ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଓମ୍ ଧ୍ୟାୟ ଦେବୀ ସୁରେଶ୍ୱରୀ ତ୍ରିନୟନୀ ମହିଷାସୁରମର୍ଦିନୀ ଶଙ୍ଖಂ ଚକ୍ରಂ ଯତ୍ର ଭୁଜା ବିଭୂଷିତା ପାଶାଙ୍କୁଶାଧାରିଣୀ ଶକ୍ତିଶୂଳಂ ଚ ମୋହିନୀ ଜଗଜିତା ସିଂହ ପରିଭ୍ରମିତା ମାତଃ ଶୈଳସୁତା ମସୁରଦଳିନୀ ଅମ୍ବିକେ ତ୍ୱଂ ନମାମି। କାଲି ମୂଳାର କ୍ଷେତ୍ରରେ ଦେବୀ ଭଗବତୀଙ୍କର କାଲି ବିଲ୍ୱାଦିବାସ କରାଗଲା। ବିଲ୍ୱ ଗଛମୂଳରେ ଚାରୋଟି କାଣ୍ଡ ରହି ସୂତ୍ର ବେଷ୍ଟନ କରି 17 ପ୍ରକାର ଦ୍ରବ୍ୟରେ ଦେବୀ ଷଷ୍ଠୀ ଦେବୀ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା ଦେବୀ ଭଗବତୀ ଜୟ ଦୁର୍ଗାଙ୍କର ଅର୍ଚ୍ଚନା କରାଗଲା। ତାପରେ କାଲି ବିଲ୍ୱ ଫଳ ଛିଣ୍ଡା ହୋଇକିରି ଆସିକି ରହିଲା ଏଠି।
ଆଜିର ମୁଖ୍ୟ କାର୍ଯ୍ୟକ୍ରମ?
ଆଜି ହେଉଛି ସପ୍ତମୀ ବିହିତ ଦେବୀଙ୍କର ଚକ୍ଷୁଦାନ କରାଗଲା, ନବପତ୍ରିକା ପ୍ରବେଶ, ଜଳଯାତ୍ରା, ପ୍ରାଣ ପ୍ରତିଷ୍ଠା, ଗଣେଶ, ଲକ୍ଷ୍ମୀ, ସ୍କନ୍ଦ ଏବଂ ସରସ୍ୱତୀ, ମହିଷାସୁର, ସିଂହ ଏମାନଙ୍କ ଜୀବନ।
ନିହାତି ରୂପେ ଦୁଷ୍ମନ୍ତ, ଆମେ ମଧ୍ୟ ଦେଖିପାରୁଛୁ ଯାହାକି ଆମେ ରସୁଲଗଡ଼ର ଆପଣ ଦୃଶ୍ୟ ଦେଖାଉଛନ୍ତି ପୂଜା ମଣ୍ଡପର। ବର୍ତ୍ତମାନ ପୁଣି ଫେରିବାକୁ ଚାହିଁବୁ କିଷାନଙ୍କ ପାଖକୁ, ଯିଏକି ରହିଛନ୍ତି ନୟାପଲ୍ଲୀ ପୂଜା ମଣ୍ଡପରୁ ଆମକୁ ସିଧାସଳଖ ଦେଖାଉଛନ୍ତି ଦୃଶ୍ୟ। କିଷାନ, ଆସନ୍ତାକାଲି ଯାହାକି ଅଷ୍ଟମୀ ରହିଛି, କ'ଣ କ'ଣ ସବୁ ପୂଜା ପଦ୍ଧତି ରହିଛି ସେଠାକାର?
ଦେଖନ୍ତୁ, ମହାଅଷ୍ଟମୀ ହେଉଛି ଦୁର୍ଗା ପୂଜା ବିଧିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ। ମହାଅଷ୍ଟମୀ ଦିନ ସମସ୍ତେ ବ୍ରତ ଉପବାସ କରିଥାନ୍ତି। ଆଉ ଅଷ୍ଟମୀ ଆଜି ରାତ୍ରିରୁ ହିଁ ପ୍ରବେଶ କରୁଛି। ଆଉ କାଲି ଦିନବେଳା ଯେତେବେଳେ ଅଷ୍ଟମୀ ସରିଯାଉଥିବ, ନବମୀ ପ୍ରବେଶ କରୁଥିବ, ସେତେବେଳେ ସନ୍ଧି ପୂଜାର ଗୋଟେ କରାଯାଏ, ଯେଉଁଟା ସନ୍ଧି ପୂଜା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ପୂଜା କୁହାଯାଏ। ସେ ସମୟରେ ଦୁର୍ଗା ଶକ୍ତି ଆହରଣ କରନ୍ତି।
ଯେଉଁ ପାପୀଙ୍କ ଉପରେ ବିଜୟ ପ୍ରାପ୍ତ କରିବା ପାଇଁ, ଯେଉଁ ବିଜୟା ଦଶମୀର କ୍ଷଣ ପାଇଁ ଯେଉଁ ଶକ୍ତି ଦରକାର, ସେଟା ଦୁର୍ଗା ପାଆନ୍ତି ସନ୍ଧି ପୂଜାରେ। ତେଣୁ ମାଆଙ୍କର ଆରାଧନା ହେଉଛି। ସନ୍ଧ୍ୟା ହେଲାଣି, ତୋରଣ ସବୁ ଆଲୋକମାଳାରେ ଝଲସିଲାଣି। କ୍ୟାମେରା ପର୍ସନ କହିବି ଜଣେ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା ଯେ ଭିଡ଼ ମଧ୍ୟ ବଢ଼ିଲାଣି। ଆମେ ଜାଣିଛୁ ପୂଜା ମଣ୍ଡପରେ ସନ୍ଧ୍ୟା ହେଲେ ଭିଡ଼ ପୁରା ଖଚାଖଚ ଭିଡ଼ ଭରିଯାଏ ନୟାପଲ୍ଲୀରେ। ନୟାପଲ୍ଲୀରେ ଜଣେ ଶ୍ରଦ୍ଧାଳୁଙ୍କର ଭିଡ଼ ନେବା। ଆଲୋକମାଳାରେ ତୋରଣ ସବୁ ଝଲସିଲାଣି। ଖୁବ୍ ସୁନ୍ଦର ଆବେଗର ସମୟ ନିଶ୍ଚିତ ରୂପେ।
ନିଶ୍ଚୟ ଦୀର୍ଘ ବର୍ଷେ ପରେ ମା ଆସିଛନ୍ତି, ଧରାବତରଣ କରିଛନ୍ତି। ତେଣୁ ତାଙ୍କଠାରୁ ଟିକେ ଶୁଭାଶିଷ ନେବା ପାଇଁ ଆମେ ଦୌଡ଼ି ଆସିଛୁ ସୁଦୂର ଢେଙ୍କାନାଳରୁ। ତେଣୁ ମାଙ୍କ ପାଖରେ।
ନିହାତି ରୂପେ କିଶନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଉ ଯାହାକି ଆପଣ ଦୃଶ୍ୟ ମଧ୍ୟ ଦେଖାଉଥିଲେ, ନୂଆପଲ୍ଲୀ ପୂଜା ମଣ୍ଡପର ଖୁବ ସୁନ୍ଦର ଭାବେ ତୋରଣ କରାଯାଇଛି। ପୁଣି ଆମେ ଫେରିବା କଟକକୁ ଯିବା, ସେଠାରେ କିଭଳି ରହିଛି ପୂଜାର ମାହୋଲ, ଏଥର କ'ଣ କଟକରେ କିଛି ଖାସ୍ କରାଯାଇଛି କି ନାହିଁ, ପୂଜା ମଣ୍ଡପରେ ସର୍ବଦା ରହିଥାଏ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କିରଣ କାନୁନଗୋ ରହିଛନ୍ତି ଆମ ସହିତ, ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି। କିରଣ, କଟକର କେଉଁ ପୂଜା ମଣ୍ଡପରେ ଆପଣ ବର୍ତ୍ତମାନ ରହିଛନ୍ତି, କିଭଳି ଦେଖୁଛନ୍ତି ସେଠାକାର ଶ୍ରଦ୍ଧାଳୁମାନଙ୍କ ଭିଡ଼ ଏବଂ ମାହୋଲ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିହାତି ରୂପେ ଆମେ କହିବା ଆମେ କଟକର ଫିରିଙ୍ଗ ବଜାର ପୂଜା କମିଟି ଅଛି। ପ୍ରଥମେ ଟିକେ ମାଆଙ୍କ ଦର୍ଶନ କରିଦେବି, କାହିଁକିନା ଅଗଣିତ ଦର୍ଶକମାନେ ଯେଉଁମାନେ କଟକ ଆସିପାରିନାହାନ୍ତି ଆଜି, ଯଦିଓ ଆଗକୁ ଆସିବେ, ଆଜି ମାଆଙ୍କ ଟିକେ ଦର୍ଶନ କରିଦେବେ। ଆଜି ମା ସପ୍ତମୀରେ ପୂଜା ପାଉଛନ୍ତି ଫିରିଙ୍ଗ ବଜାର ପୂଜା କମିଟିରେ। ଆମ ସହିତ ଦେଖୁଥିବେ ମାଆଙ୍କୁ ସୁସଜ୍ଜିତ କରାଯାଇଛି। ସପ୍ତମୀ ପୂଜା ପ୍ରାୟତଃ ଶେଷ ହୋଇଯାଇଛି, ଆସନ୍ତାକାଲି ଅଷ୍ଟମୀ ପୂଜା କରାଯିବ। ସବୁଠୁ ବିଶେଷତ୍ୱ ହେଲା ଏଠି 3 ଦିନ କାଳ ବର୍ତ୍ତମାନ ପ୍ରସାଦ ସେବନ କରାଯିବ ଏବଂ ସାଧାରଣ ଲୋକଙ୍କୁ ବଣ୍ଟାଯିବ। ଆମ ସହିତ ଅଛନ୍ତି ପୂଜା କମିଟିର କର୍ମକର୍ତ୍ତା, ଆମେ ତାଙ୍କ ସହିତ ପଚାରି ବୁଝିବା ଏଇଠି କେବେଠାରୁ ଚାନ୍ଦି ମେଢ଼ ହେଲାଣି, ଏଇ ମେଢ଼ର ବିଶେଷତ୍ୱ କ'ଣ, ଏଠି କେମିତି ଲୋକ ଆସନ୍ତି ଏବଂ ତାଙ୍କ ପାଇଁ ଶୃଙ୍ଖଳିତ ବ୍ୟବସ୍ଥା କେମିତି କରାଯାଇଛି। ସାର୍, ପ୍ରଥମେ ସ୍ୱାଗତ କରୁଛି ଆଉ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଆପଣଙ୍କୁ। ଫିରିଙ୍ଗ ବଜାର ପୂଜା କମିଟି କାହିଁକି ଅନ୍ୟତମ?
ଫିରିଙ୍ଗ ବଜାର ପୂଜା କମିଟି ଅନ୍ୟତମ ଏଥିପାଇଁ କି ଯେ ମାଆଙ୍କର ଏଠି ଯେଉଁ ପୂଜା ହେଉଛି, ସେ ପୂଜା ବଙ୍ଗୀୟ ମତ ଗୁପ୍ତ ପାଞ୍ଜି ଅନୁସାରେ ହେଉଛି। ସେ ପୂଜା କଟକରେ କାଁ ଭାଁ ହେଉଛି, ମାନେ ପ୍ରଥମ ବାଲୁ ବଜାର, ତାପରେ ଚୌଧୁରୀ ବଜାର, ବଙ୍ଗାଳୀ ସାହି, ଏଇସବୁ ପୀଠରେ ଯେଉଁଠି ପୂଜା ହେଉଛି ଏ ବଙ୍ଗୀୟ ମତରେ ହେଉଛି, ଗୁପ୍ତ ପାଞ୍ଜି ଅନୁସାରେ ହେଉଛି। ଆମର ବିଶେଷତ୍ୱ ଏଇ ଯେଉଁ ଚାରି ପାଞ୍ଚଟି ନାଁ କହିଲି।
ନିହାତି ରୂପେ କିରଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଆପଣ ମଧ୍ୟ ଆମକୁ ଦେଖାଉଥିଲେ ଫିରିଙ୍ଗ ବଜାରର ପୂଜା ମଣ୍ଡପର ଦୃଶ୍ୟ ଦେଖାଉଥିଲେ, ସେଠାରେ ମଧ୍ୟ ସ୍ୱତନ୍ତ୍ର ରହିଛି ସେ ପୂଜା ମଣ୍ଡପର। ବହୁତ ବହୁତ ଧନ୍ୟବାଦ କିରଣ। ଭୁବନେଶ୍ୱର ଦୁଇଟି ପୂଜା ମଣ୍ଡପର ଆମେ ଦୃଶ୍ୟ ଆପଣଙ୍କୁ ଦେଖାଇଲୁ, ନୟାପଲ୍ଲୀ, ରସୁଲଗଡ଼। କିଶନ ରହିଥିଲେ, ଦୁଷ୍ମନ୍ତ ମଧ୍ୟ ରହିଥିଲେ, ଯିଏକି ଆମକୁ ଦୃଶ୍ୟ ଦେଖାଉଥିଲେ।